ରାଇରଙ୍ଗପୁର ପିସିଏସ୍ କଲ୍ୟାଣ ମଣ୍ଡପଠାରେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସହବିଭାଗ କାର୍ଯ୍ୟବାହୀ ଚୈତନ୍ୟ ପ୍ରସାଦ ବାରିକ ଦୀପ ପ୍ରଜ୍ୱଳନ କରି ପ୍ରତିଷ୍ଠା ଦିବସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏମ୍ଏସ୍ର ରାଜ୍ୟ ସମ୍ପାଦିକା ତଥା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ସୁମିତା ମହାପାତ୍ର, ରାଜ୍ୟ ପଦାଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ବିଏମ୍ଏସ୍ର ଉପଦେଷ୍ଟା ନିଗମାନନ୍ଦ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ। ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ଚୈତନ୍ୟ ପ୍ରସାଦ ବାରିକ ରାଷ୍ଟ୍ରହିତରେ ଶ୍ରମିକମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଘ। ଦେଶର ନମ୍ବର ୱାନ୍ ଶ୍ରମିକ ସଂଗଠନ ପତାକା ତଳେ ରହି ଆମ୍ଭେ ଗର୍ବ ଅନୁଭବ କରିବା ଉଚିତ ବୋଲି କହିଥିଲେ। ଅତିଥି ପରିଚୟ ପ୍ରଦାନ ତଥା ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ବୋଧିରଜତ ମହାନ୍ତ। ମୁଖ୍ୟ ଅତିଥି ସୁମିତ ମହାପାତ୍ର କହନ୍ତି, ଅଙ୍ଗନବାଡ଼ି ହେଉ ବା ଆଶାକର୍ମୀ, ମାତ୍ରାଧିକ କାର୍ଯ୍ୟଭାର ଲଦି ଦିଆଯାଉଥିଲେ ମଧ୍ୟ ଉପଯୁକ୍ତ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରାନଯିବା କ୍ଷୋଭର ବିଷୟ। ଉଜ୍ଜଳା ଦିଦି, ପାଚିକା ତଥା ଅଣସଂଗଠନରେ କାର୍ଯ୍ୟରତ ଭାଇ ଭଉଣୀଙ୍କ ନ୍ୟାଯ୍ୟ ଦାବି ଉଭୟ ସରକାର ଅବହେଳା କରିଥିବା ପ୍ରକାଶ କରିଥିଲେ। ବରିଷ୍ଠ ଶ୍ରମିକ ନେତା ତଥା ସାମ୍ବାଦିକ ନିଗମାନନ୍ଦ ପଟ୍ଟନାୟକ କହନ୍ତି, କଳକାରଖାନା ମାଲିକ, ଖଣି ଖାଦାନ ମାଲିକଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀମାନେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ନ ନେଇ ବିଭିନ୍ନ ଆଳ ଦେଖାଇ କମ୍ ଦରମା ଦେବା ତଥା କାମରୁ ବାହାର କରିଦେବା ଭଳି ବହୁ ଘଟଣା ଦୈନନ୍ଦିନ ଘଟୁଛି। ଏଥିପ୍ରତି ସରକାର ଧ୍ୟାନ ନଦେଲେ ଆନ୍ଦୋଳନ ହେବ। ଏହାର ତୀବ୍ର ସମାଲୋଚନା କରି କହିଲେ, ସରକାର ଏହାର କୁପରିଣତି ଆଗାମୀ ଦିନରେ ଦେଖିବେ ବୋଲି ଚେତାବନୀ ଦେଇଥିଲେ। ବନ୍ଦ ହୋଇଥିବା ଖଣି କଳକାରଖାନା ଖୁବ୍ ଶୀଘ୍ର ନ ଖୋଲିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ପ୍ରତିନିଧିମାନେ ତଥା ଅଙ୍ଗନବାଡ଼ି, ଆଶା, ପାଚିକା, ଉଜ୍ଜଳା, ବାମନଘାଟି ଶିଳ୍ପ ମଜଦୁର ସଂଘ, ମାଇନ୍ସ, ମୟୂର ସିରାମିକ୍ସ, ଗ୍ରାମୀଣ କୃଷି ମଜଦୁର ସଂଘ, ଅଣସଂଗଠିତ ଶ୍ରମିକମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ଶଶିକଳା ପଳେଇ, ସୁନାମଣି ଚାମ୍ପେୟାର, ବିଶ୍ୱମ୍ବର ଦାସ, ମନୋରମା ବେହେରା, ଭୀମଚରଣ ମହାକୁଡ଼, ସାରଥୀ ମହାନ୍ତ, ଲାଖିଆ ଟୁଡୁ, ବୈଜୟନ୍ତୀ ମହାନ୍ତ, ନୀଳାଦ୍ରି ପାତ୍ର, ନବୀନ କୁମାର ବେହେରା, ଲଳିତା ବିନ୍ଧାଣୀ, ବୀଣାପାଣି ଗାଗରାଇ, ଗୋଲାପୀ ନାୟକ, ନିର୍ମଳ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପଦେଷ୍ଟା ଆଉ ରାଜ୍ୟର କମିଟିର ସଦସ୍ୟ। ଆଜି ଭାରତୀୟ ମଜଦୁର ସଂଘର ଯେଉଁ ପ୍ରତିଷ୍ଠା ଦିବସ, ଏଇଟା ଖାଲି ରାଇରଙ୍ଗପୁରରେ ହେଇନାହିଁ, ଏଇଟା ସାରା ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ଯେଉଁଠାରେ ଭାରତୀୟ ମଜଦୁର ସଂଘର ଯେ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତ ଜାଗାରେ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି 1955 ମସିହାରୁ ଏ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି ଆମର ପୂଜ୍ୟ ଦନ୍ତପନ୍ତ ଠେଙ୍ଗଡ଼ିଜୀଙ୍କର ଉଦ୍ୟମରେ। ଏଇଟା ଶୂନରୁ, ଜିରୋରୁ ହିଁ ଆରମ୍ଭ ହୋଇଛି ସଂଗଠନ। ସେତେବେଳେ ବହୁତ ଦଳ ଥିଲେ ଶ୍ରମିକ ସଂଗଠନ, ତଥାପି ତାପରେ ମଧ୍ୟ এই ଶ୍ରମିକ ସଂଗଠନର ଆବଶ୍ୟକତା ପଡ଼ିଲା ଏବଂ ଦେଶ ମାତୃକାର କାମ କରିବା ପାଇଁ ଶ୍ରମିକମାନଙ୍କର ଆପ୍ରାଣ ଚେଷ୍ଟା ହେତୁ ଆଜି ଭାରତୀୟ ମଜଦୁର ସଂଘ ଆଉ ଗୋଟିଏ ଭାରତୀୟ ମଜଦୁର ସଂଘ ନାଁରେ ଆଜି ଏହି ସଂଗଠନ ଆରମ୍ଭ ହେଲା। ଏବଂ ଆଜି ଯେତେବେଳେ ଏହି ସଂଗଠନ ଆରମ୍ଭ ହେଇଛି, ସାରା ଭାରତବର୍ଷରେ ଯେ ଏକ ନମ୍ବର ଟ୍ରେଡ୍ ୟୁନିୟନ ହିସାବରେ ପ୍ରତିଷ୍ଠା ଲାଭ କରିଛି ଏବଂ ସେହି ସମୟରେ ଏହି ସଂଗଠନରେ ଯେଉଁମାନେ ବି ଅଛନ୍ତି ନିଜକୁ ଗୌରବ ଅନୁଭବ କରନ୍ତି ଯେ ଆଜି ଯେ ଭାରତୀୟ ମଜଦୁର ସଂଘ ସହିତ ଆମେ ଅଛୁ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ସମସ୍ୟା, ଆଜି ବିଭିନ୍ନ ଯେ ସଂଗଠନର ଆଜି ଚାଷୀ ମୂଲିଆଠୁ ଆରମ୍ଭ କରି ଆଜି କୃଷି ଜାତ ଦ୍ରବ୍ୟ ର ଶ୍ରମିକମାନେ, ଆଜି ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ପାଚିକା ଏବଂ ଉଜ୍ଜଳା, ଏଭଳିଆ ବିଭିନ୍ନ ସଂଗଠନ ମାନେ ସମସ୍ତଙ୍କର କାର୍ଯ୍ୟକ୍ରମଟି ହେଉଛି। ଏବଂ ବିଭିନ୍ନ ଜାଗାରେ ପୋଷ୍ଟାଲ କର୍ମଚାରୀ ସଂଘଠୁ ଆରମ୍ଭ କରି ଆମର ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ବିଭିନ୍ନ ସଂଗଠନ ଆମମାନଙ୍କ ପାଖରେ ଅଛନ୍ତି ଏବଂ ସେମାନେ ଯେ ନ୍ୟାୟ ଭାବରେ ସେମାନେ ତାଙ୍କର ନ୍ୟାଯ୍ୟ ଦାବିକୁ ଯେ ଦାବି କରିଚାଲିଛନ୍ତି ଏବଂ ସେଇ ନ୍ୟାଯ୍ୟ ଦାବିକୁ ଆଜି ପ୍ରତିହତ କରିବା ପାଇଁ କିଛି ଦଲାଲ ସାଜିକି କିଛି ରାଜନୈତିକ ନେତାମାନେ ଏଟାକୁ ଯେ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଭାରତୀୟ ମଜଦୁର ସଂଘ ସେ ଏକ ଥିବା କାରଣରୁ ଏବଂ ଶ୍ରମିକ ସଂଗଠନକୁ ଏକାଠି କରିକି ନେଇକି ଚାଲୁଥିବା କାରଣରୁ ସତ୍ୟର ଜୟ ହେଉଛି ଏବଂ ସେମାନଙ୍କର ଯେ ନେତୃତ୍ୱ ସେଇଭଳି ଭାବେ।
ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା ତଥା ତାର ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ରାଜ୍ୟ ସଭାନେତ୍ରୀ। ଆଜି ଆମର 69ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ମାନେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। 1955 ମସିହା ଜୁଲାଇ 23 ତାରିଖରେ ଭୋପାଳଠାରେ ପ୍ରଥମ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ହେଇଥିଲା। ସେତେବେଳେ ସେ ଶୂନ୍ୟ ଥିଲା। ଶୂନ୍ୟରୁ ଆସିକି ଆଜି ସାରା ପୃଥିବୀର ଶିଖରରେ ପହଞ୍ଚି ପାରିଛି। ସେଥିରେ ସଭ୍ୟା ସଂଖ୍ୟା 3 କୋଟିରୁ ଅଧିକ, ଯାହାକୁ International Labour Organisation ILO certify କରିଛି। ତେଣୁ ଯେ ଶୂନ୍ୟ ନିସ୍ୱାର୍ଥପର ଭାବରେ ଅଣରାଜନୈତିକ ଶ୍ରମିକ ସଂଗଠନ ତାର ଦ୍ରୁତ ଗତିରେ ଅଗ୍ରସର କରୁଛି, ଏଥିରେ କୌଣସି ଦ୍ୱିଧା ନାହିଁ। ଏ ସଂଗଠନ କେବଳ ଶ୍ରମିକମାନଙ୍କର ହିତ ଚିନ୍ତା କରିବା ସହିତ ରାଷ୍ଟ୍ରର ମଧ୍ୟ ହିତ ଚିନ୍ତା କରେ। ଏହାର ପ୍ରକୃତ ନାରା ହେଲା ରାଷ୍ଟ୍ର ହିତ, ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ। ପ୍ରଥମେ ଆମେ ଆମ ରାଷ୍ଟ୍ରର ହିତ ଚିନ୍ତା କରୁ, ତାପରେ ଆମେ ଯିଏ ଯେଉଁ କଳ କାରଖାନା ଆମ ଯେଉଁଠି କାମ କରୁ, ଯେମିତିକି ICDS project, health department, ଯେଉଁଠି କାମ କରୁ, ଆମେ ଆମର ସେ ଯେଉଁ ଉଦ୍ୟୋଗର ହିତ ଚିନ୍ତା କରୁ। କାରଣ ଉଦ୍ୟୋଗ ରହିଲେ ଶ୍ରମିକ ରହିବ, ରାଷ୍ଟ୍ର ରହିଲେ ଉଦ୍ୟୋଗ ରହିବ, ଉଦ୍ୟୋଗ ରହିଲେ ଶ୍ରମିକ ରହିବ। ତେଣୁ ରାଷ୍ଟ୍ର ଚିନ୍ତା, ଉଦ୍ୟୋଗ ଚିନ୍ତା, ତାପରେ ଶ୍ରମିକ ତା ନିଜ ପେଟର ଚିନ୍ତା କରିଥାଏ। ତେଣୁ ଏ ଏକ ଅଣରାଜ
ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।